ବୃହତ୍ ନାରଦ ପୁରାଣର ଆଜି ସୃଷ୍ଟି ସର୍ଜନା କଥା। ତୃତୀୟ ଅଧ୍ୟାୟ, ସୃଷ୍ଠି ସର୍ଜନା ବିଷୟ ବର୍ଣ୍ଣନ। ଶୁଣ ହେ ବିଭୁଦ ଜନେ ଅପୂର୍ବ ଚରିତ, ଯାହା ଶ୍ରବଣରେ କର୍ଣ୍ଣ ହୋଇବ ପବିତ୍ର। ହୋ ବିଷ୍ଣୁଙ୍କ ପ୍ରଧାନ ଭକ୍ତ ନାରଦ କାହାଣୀ, ଶ୍ରବଣ କଲେ କଳ୍ମଷ ହଟିବ ସେ କ୍ଷଣି। ସନତ କୁମାରଙ୍କର ମୁଖକୁ ନାଇଁ, କହନ୍ତି ନାରଦ ମୁନି ହରଷିତ ହୋଇ। ଆହେ ସନତ କୁମାର ମନ ଦେଇ ଶୁଣ, ଅବୟନନ୍ତ ସର୍ବ ବ୍ୟାପୀ ନାରାୟଣ। ଗୁଣଭେଦକୁ ବିସ୍ତାରେ ସୃଷ୍ଟି ଆରମ୍ଭରେ, ମାୟା ବଳେ ତିନି ମୂର୍ତ୍ତି ହୋଇଲେ ସଂସାରେ। ଯେଉଁ ଚରାଚର ବ୍ୟାପ୍ତ କରେ ଜନାର୍ଦ୍ଦନ, କିପରି ତ୍ରିମୂର୍ତ୍ତି ହେଲେ ଶୁଣ ଦେଇ ମନ। ସୃଷ୍ଟି କରିବାକୁ ବେଦ ବରକୁ ଅଚ୍ୟୁତ, ଆପଣା ଦକ୍ଷିଣଙ୍ଗୋ କରିଲେ ସମ୍ଭୂତ। ଶ୍ରୀ ନାରାୟଣ ସର୍ଜନା କହିଲେ ରୁଦ୍ରଙ୍କୁ। ବିଷ୍ଣୁଙ୍କର ବାମଙ୍ଗରୁ କରାୟଣ ଜାତ ଦେଲେ ତାହାଙ୍କୁ ଯେ ସୃଷ୍ଟି ପାଳନ ଦାୟିତ୍ୱ। ସୃଷ୍ଟି ଆରମ୍ଭ କାଳରେ ବିଷ୍ଣୁ ଏହି ପରେ ବିରାଜ କରିଲେ ଲୋକ ତିନି ମୂର୍ତ୍ତି ଧରି। ଯେଉଁ ତିନି ମୂର୍ତ୍ତି ବ୍ରହ୍ମା ବିଷ୍ଣୁ ଆଉ ହର, ପ୍ରତ୍ୟକ୍ଷ ବ୍ରହ୍ମ ସ୍ୱରୂପ ବୋଲି ହେତୁ କର। ଜଗତ କର୍ତ୍ତା ଯେ ବିଦ୍ୟା ଅବିଦ୍ୟା ବୋଲନ୍ତେ, ସେ ମହାବିଷ୍ଣୁଙ୍କର ପରମ ଶକତି। ଅବିଦ୍ୟା ହେତୁ ଅଟନ୍ତି ଯେଉଁ ତାଙ୍କ ନାମ ମାୟା, ସଂସାର ଦୁଃଖ ହେତୁ ଧରିଛନ୍ତି କାୟା। ସିଦ୍ଧ ସ୍ୱରୂପୁଣୀ ଯେଉଁ ବିଦ୍ୟା ସେହୁ ଜାହାଣ, ତାଙ୍କୁ ଭଜନ କରିଲେ ମୋକ୍ଷ ହୁଅନ୍ତି ଜନ। ସେ ବିଷ୍ଣୁ ମାୟା ବଳରେ ସାରା ଜଗତ ସୃଷ୍ଟି ଆରମ୍ଭ ସମୟରୁ ହୋଇଛି ସମ୍ଭୂତ। ତାଙ୍କ ସରୁ ଭିନ୍ନ ନୁହେଁ ସଂସାର, ତେଣୁ ତିନି ରୂପେ ଆଦି ହେଲେ ଅବତାର। ସୃଷ୍ଟି ସ୍ଥିତି ସଂହାରର ହେତୁ ବିଷ୍ଣୁ ଶକ୍ତି। ବିଷ୍ଣୁ ବୋଲନ୍ତେ ଈଶ୍ୱର, ଏ ମାୟା ଯେ ପ୍ରକୃତି, ପ୍ରକୃତି ପୁରୁଷ ମିଶି।
ଗଢ଼ା ସଂସାର। ତିନି କାଳ ରୂପୀ ସେହୁ ଜଗତ ଈଶ୍ୱର। ନାରଦ ପୁରାଣ ଯେଉଁ ବୃହତ ନାରଦ ପୁରାଣ ଗୋଟେ ଅଲଗା ପ୍ରକାର କଥାଟା ଦେଉଛି। ପ୍ରତି ପୁରାଣରେ ଆମେ ଜାଣିଛେ ଅନାଦି ନାରାୟଣ ବି ଯେଉଁ କହନ୍ତି, ଆଦି ଅନାଦି, ଆଦି ମା ପ୍ରକୃତି ରୂପିଣୀ ମା ଆଦି ଅନାଦି ନାରାୟଣଙ୍କ ଠାରୁ ସବୁ ସୃଷ୍ଟି ହେଇଛନ୍ତି। ପ୍ରଥମ ସୃଷ୍ଟି ହେଲେ ଯେଉଁ ବିଷ୍ଣୁ ମହାପ୍ରଳୟକର୍ତ୍ତା, ବିଷ୍ଣୁଙ୍କର ଭଗବାନ ଯେଉଁ ନାରାୟଣ, ତାଙ୍କ ନାଭି ପଦ୍ମରୁ ବ୍ରହ୍ମାଙ୍କର ସୃଷ୍ଟି, ପଦ୍ମଯୋନି ବୋଲି କୁହାଯାଏ। ବ୍ରହ୍ମା ସୃଷ୍ଟି ହେଲେ ନାରାୟଣଙ୍କର ନାଭି ପଦ୍ମରୁ। ଏଠି ସେ କହୁଛି ଯେ ବ୍ରହ୍ମା ସୃଷ୍ଟି ହେଲେ ଦକ୍ଷିଣା ଅଙ୍ଗରୁ, ଦକ୍ଷିଣ ଅଙ୍ଗରୁ। ଗୋଟେ କାହାକୁ ଆମେ ଠିକ
ନାଭି କମଳରୁ ଜନ୍ମ ହେଇଛନ୍ତି ବ୍ରହ୍ମାଙ୍କ ବି ଚିତ୍ର ଫଟୋ ସବୁଥିରେ ରହିଛି।
ଭାଗବତ ବି କହୁଛେ, ଆଉ ଯାହାକୁ କାଟି ଦେଇପାର, ଭାଗବତ କେହି କାଟି ପାରିବେନି। ଭାଗବତ ପ୍ରମାଣ ଦଉଛି ନାଭି ପଦ୍ମରୁ ବ୍ରହ୍ମା ସୃଷ୍ଟି।
ନିଜେ ତିନି ମୂର୍ତ୍ତି ଧାରଣ କଲେ।
ଓଁ ବ୍ରହ୍ମା ରୂପେ ଜଗତକୁ ପାଳନ କରନ୍ତି, ବିଷ୍ଣୁ ରୂପେ ପାଳି ରୁଦ୍ର ରୂପେ ସଂହାରନ୍ତି। ନିର୍ଗୁଣ ନିର୍ଲିପ୍ତ ପରମବ୍ରହ୍ମ ନିରାକାର ଖ୍ୟାତ ସେ ପୁରୁଷ କାଳ ରୁଦ୍ରଙ୍କ ନାମର। ତତ୍ତ୍ୱ ଜ୍ଞାନ ବଳେ ଏହା ଜଣା ଯାନ୍ତି ସେହି ପରମାତ୍ମା ସନାତନ ତାହାଙ୍କୁ ଯେ କହି। ଦେହି ନାମକୁ ସେ ଧରେ ଓ ଉପାୟ ଯୋଗରେ ମାୟାକୁ ବିସ୍ତାର କରି ଖେଳନ୍ତି ମର୍ତ୍ତ୍ୟରେ। ତତ୍ତ୍ୱ ଜ୍ଞାନର ଭଣ୍ଡାର ଅଟନ୍ତି ଯେ ସେହି ଜ୍ଞାନ ବଳେ ଜଣାଯାନ୍ତି ବ୍ରହ୍ମ ସ୍ୱରୂପ ହିଁ। ସତ୍ୱ ରଜ ତମ ଏହି ତିନୋଟି ଗୁଣରେ ସୃଷ୍ଟି ପାଳନ ଉତ୍ପନ୍ନ ସଂହାର କ୍ରମରେ ଯାହାଙ୍କର ଅଂଶ ବ୍ରହ୍ମା ବିଷ୍ଣୁ ଆଦି ହର, ସେ ଅନନ୍ତ ବ୍ୟାପ୍ତ ଏ ବିଶ୍ୱ ଚରାଚର। ଜଗତ ଗୁରୁ ପୁରୁଷର ସାହାଯ୍ୟ ପ୍ରକୃତି କ୍ଷୋଭର ମହତତ୍ଵ ହୋଇ ଉତ୍ପତ୍ତି, ସେହି ମହତତ୍ଵର ନାମ ଅଟେ ବୁଦ୍ଧି। ଜନ୍ମିଲା ବୁଦ୍ଧିରୁ ଅହଙ୍କାର ଯେ ଉପାଧି, ପଞ୍ଚଭୂତ ମାନେ ହେଲେ ଅହଙ୍କାରୁ ଜାତ। ଇନ୍ଦ୍ରିୟ ମଧ୍ୟେ ତା ମଧୁ ହୋଇଲେ ସମ୍ଭୂତ, ନିର୍ମାଣ ହେବା ନିମନ୍ତେ ଜଗତ ଜାଣ। ତନ୍ମାଂ ତରୁ ହେଲେ ସ୍ଥୂଳ ପଞ୍ଚଭୂତି ଜନ୍ମ। ଆହି ସନତ କୁମାର ବ୍ରହ୍ମାଙ୍କର ସୁତ, ଆବର କହିବା ଯାହା ଜାଣ ଦେଇ ଚିତ୍ତ। ଆକାଶ ପବନ ଅଗ୍ନି ଜଳ ବସୁମତୀ ପଞ୍ଚମହାଭୂତ ମଧ୍ୟେ ଗଣ୍ୟ ଏ ଅଟନ୍ତି। ଏ ପଞ୍ଚଭୂତ ମାନେ କ୍ରମାନୁସାରେ ଜନ୍ମ ଲଭିଲେ ଜାଣ ଯେ ଯାହ କର୍ମରେ। ତାହାପରେ ମହାଭୂତ ଜନ୍ମିବା ପାଇଁ କ୍ରମେ ବସି ଯାହା ହେଲା, ଶୁଣରେ ମନ ଦେଇ, ଶୁଣ ମନ ଦେଇ, ଶୁଣ ମନ ଦେଇ। ଜଗତ କରତା ପ୍ରଭୁ ବୃକ୍ଷ ଆଦି ନାନା ବସ୍ତୁ କଲେ ଉତ୍ପନ୍ନ। ବିଧାତା ଦ୍ୱାରା ସେମାନେ ହୁଅନ୍ତେ ତିଆର। ଖ୍ୟାତ ହେଲା ତମୋମୟୀ ନାମରେ ସତର। ଆଦ୍ୟରେ ବୃକ୍ଷାଦି ସୃଷ୍ଟି ହୁଅନ୍ତି ତିଆର। ଦେଖିଣ ବିଧାତା ତୋଷ ନୋହିଲେ ମନର ସ୍ଥାବର ସୃଷ୍ଟିରେ ବ୍ରହ୍ମା ତୃପତ ନୋହିଣ ପଶୁ ପକ୍ଷୀ ମୃଗ ଆଦି ସୃଷ୍ଟି କଲେ ପୁଣ। ତଥାପି ତାହାଙ୍କର ମନ ତୋଷ ନ ହୋଇଲା। ଚିନ୍ତିତ ହୋଇଲେ ଅତି ନିରାକାର ବଳା। ପୁଣି କିଛି ଦିନ ଅନ୍ତେ ମନେ ବିଚାରିଣ ଦେବଗଣକୁ ସର୍ଜନା କରିଲେ ଜାଣ। ତାହାଙ୍କୁ ଦେଖିଣ ଧାତା ଆନନ୍ଦ ହୋଇଲେ। ସନ୍ତୋଷ ଚିତ୍ତେ ମାନବ ଗଣ ସୃଷ୍ଟି କଲେ। ମାନବ ସୃଷ୍ଟିରେ ଆରମ୍ଭରେ ଲୋକତାତ ଦକ୍ଷ ଆଦି ପୁତ୍ର ଗଣେ କରିଲେ ଜାତ। ସେ ଯେଉଁ ଦକ୍ଷାଦି ପ୍ରଜାପତି ଜାତ ହେଲେ ବିଧାତା ମାନସ ପୁତ୍ର ସେହୁ ବୋଲାଇଲେ। ସେହି ପ୍ରଜାପତି ଧାତା ସମାନ ଅଟନ୍ତି, ତାଙ୍କ ଯୋଗେ ପରିପୂର୍ଣ୍ଣ ହୋଇଲା ଏ କ୍ଷିତି। ଦେବ ଦେବ ଦାନବ ସହିତେ ଯେତେ ପ୍ରାଣୀଗଣ ଦେଖାଯାନ୍ତି ଏ ଜଗତେ ହୋଇ ପରିପୂର୍ଣ୍ଣ। ଆରେ ଦକ୍ଷ ଆଦି ପ୍ରଜାପତି ଅଂଶରୁ ସକଳେ ଜନମ ଲଭି ଅଛନ୍ତି ଏହି ମହିତଳେ। ଉର୍ଦ୍ଧ୍ୱ ସାତ ଲୋକ ପୁଣି ନିମ୍ନ ସାତ ଲୋକ ଆହୁରି ଅଟନ୍ତି ଅଧିପତି ଯେ ଯେତକ। ସେମାନଙ୍କୁ ଆଦି କରି ନଦୀ ଗିରି ବନ କ୍ରମରେ ସକଳ ଧାତା କଲେ ସରଜନ। ଜୀବନ ଧାରଣ କରିବାକୁ ଦ୍ରବ୍ୟ ଯେତି ସମତେ ସର୍ଜନା କଲେ ଧାତା କର୍ମ ମତେ କଲେ। ଧାତା କ୍ରମ ମହତେ ଜୀବନ ଧାରଣ କରେ ବାକୁ ଦ୍ରବ୍ୟ ଜିତେ। ଏ ପୁରାଣ ପ୍ରଥମେ କହୁଛି ଆଗେ ବୃକ୍ଷରାଜ ଆଗେ ପ୍ରଥମେ ସୃଷ୍ଟି ହେଲା ବୃକ୍ଷ, ତାପରେ ପଶୁ ପକ୍ଷୀ ମୃଗ ସବୁ, ତାପରେ କହୁଛି ଦେବ ମାନବ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା